ବିଜୁବାବୁଙ୍କ ତିରୋଧାନ ଦିବସକୁ ପ୍ରବାଦ ପୁରୁଷ ଦିବସ ଭାବରେ ପାଳନ କରୁଛନ୍ତି ବିଜୁ ଜନତା ଦଳ ତରଫରୁ। ଦୀର୍ଘ 25-26 ବର୍ଷ ଭିତରେ ଯେଉଁମାନେ କେବେ ବି ବିଜୁ ଜୟନ୍ତୀ ପାଳନ କରିନଥିଲେ କି ବିଜୁ ବାବୁଙ୍କର ତିରୋଧାନ ଦିବସ ପାଳନ କରିନଥିଲେ, ସେମାନେ ହଠାତ୍ କାହିଁ ତତ୍ପରତା ପ୍ରକାଶ କରୁଛନ୍ତି ଆଉ ଲିଗାସି କଥା କହୁଛନ୍ତି? ଲିଗାସିକୁ ନେଇକି ତ ନିର୍ବାଚନ ଲଢ଼ିଥିବେ ନା ଅନେକ ସମୟରେ। ଅନେକ ସମୟରେ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସମୟରେ ନିର୍ବାଚନ ଲଢ଼ିଛନ୍ତି। 2000 ମସିହା ପରଠୁ ଆପଣଙ୍କର 5ଟି ପଞ୍ଚାୟତରାଜ ଇଲେକ୍ସନ ସରିଲାଣି, 5ଟି ଅର୍ବାନ ଇଲେକ୍ସନ ସରିଲାଣି, ତା ସାଥିରେ 6ଟି ଜେନେରାଲ ଇଲେକ୍ସନ, MLA MP election ସରିଲାଣି। କେତେ ଥର ବିଜୁ ଲିଗାସି ନେଇକି ସେମାନେ ଇଲେକ୍ସନ ଲଢ଼ିଛନ୍ତି? ଯେତେବେଳେ ବିଜୁ ଜନତା ଦଳ ସରକାର ନାହିଁ, କ'ଣ ଗୋଟେ ତାଙ୍କର ଅଭିସନ୍ଧି ଥିବ, ସେ ସ୍ପଷ୍ଟ କରିବେ। ଯେହେତୁ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ କରୁଛନ୍ତି, ସେ ଏତିକିରେ ସୀମିତ ରହିବ ବୋଲି ଭାବୁଛୁ। ଯଦି ତାଙ୍କର ଅଭିସନ୍ଧି କିଛି ଥିବ, ତାହେଲେ ଭବିଷ୍ୟତ ସ୍ପଷ୍ଟ ହେବ। ତାପରେ ଏବେ ତ ମାର୍ଚ୍ଚ 5 ଯାଇଛି, କାହିଁ ବିଜୁ ଜୟନ୍ତୀ ପାଳନ କଲେନି? ରାଜ୍ୟସଭା ଇଲେକ୍ସନ ପରେ ବର୍ତ୍ତମାନ ବିଜୁ ଲିଗାସି ଆସିଗଲା। ବିଜୁ ବାବୁଙ୍କର ପାର୍ଲାମେଣ୍ଟର ଲାଷ୍ଟ ସ୍ପିଚ୍ ଏବେ ସବୁ ସୋସିଆଲ ମିଡ଼ିଆରେ ବୁଲୁଛି, ତାକୁ ଦେଖିଦିଅନ୍ତୁ। ତାପରେ ଏମାନେ ବିଜୁ ବିଚାରରେ ଅନୁପ୍ରାଣିତ ନେଇ ସ୍ପଷ୍ଟ ହେଇଯିବ। ଦେଖିବା, ସିଏ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି, ତାପରେ କ'ଣ ହେଉଛି ଆମେ ଅପେକ୍ଷା କରି ଦେଖିବା, ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ହେବ।